ଦେଶରୁ ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଇନ ଆଣିବାକୁ ଆଜି ଲୋକସଭାରେ ବିଲ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ନୁହେଁ, ବରଂ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆପଣାଯାଉଛି ବୋଲି କହିଛନ୍ତି ଶାହା। ଏହି ନୂଆ ଆଇନରେ ପୀଡ଼ିତ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ମିଳିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
अंग्रेजों द्वारा बनाए गए, अंग्रेजों की संसद के द्वारा पारित किए गए ये तीनों कानूनों को समाप्त कर कर आज हम तीनों नए कानून पुरस्थापित करने के लिए मैं आया हूं।
ଭାରତରେ ଆଉ ଚଳିବନି 160 ବର୍ଷ ପୂର୍ବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଅପରାଧିକ ନ୍ୟାୟ ପ୍ରଣାଳୀରେ ହେବ ଆମୂଳଚୂଳ ପରିବର୍ତ୍ତନ। ଭାରତୀୟ ଦଣ୍ଡବିଧି ଆଇନରେ ହେବ ବ୍ୟାପକ ସଂସ୍କାର। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ଶେଷ ଦିନରେ ଆଜି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ, ଯଥାକ୍ରମେ 1860 ମସିହାରୁ ପ୍ରଚଳିତ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା, 1898ରୁ ପ୍ରଚଳିତ ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ 1872ରୁ ପ୍ରଚଳିତ ଆଇଇଏ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଲ୍ ଉପସ୍ଥାପନ କରିଛନ୍ତି। ବିଲ୍ ଆଗତ କରି ଗୃହମନ୍ତ୍ରୀ କହିଛନ୍ତି, ନୂଆ ଆଇନରେ ଦଣ୍ଡ ପ୍ରଦାନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ନ୍ୟାୟ ଦେବା ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ଆଇପିସିରେ ଥିବା 511ଟି ଧାରାରୁ ଏବେ 356କୁ ଖସିବ। 175ଟିରେ ପରିବର୍ତ୍ତନ ସହ 8 ନୂଆ ଧାରା ଯୋଡ଼ି ହେବ ଓ 22ଟି ଅନାବଶ୍ୟକ ଧାରା ହଟିବ। ସେହିପରି ସିଆରପିସିରେ 533ଟି ଧାରା ରହିବ, 160ଟି ବଦଳିବ ଓ 9ଟି ନୂଆ ଧାରା ଯୋଡ଼ାଯିବା ସହ 9ଟି ଉଚ୍ଛେଦ ହେବ। ନୂଆ ବିଲ୍ କାର୍ଯ୍ୟକାରୀ ହେଲେ ପୀଡ଼ିତଙ୍କୁ ସର୍ବାଧିକ 3 ବର୍ଷ ଭିତରେ ନ୍ୟାୟ ମିଳିବ।
1860, 1898 और 1872 में अंग्रेजों द्वारा बनाए गए, अंग्रेजों की संसद के द्वारा पारित किए गए ये तीनों कानूनों को समाप्त कर कर आज हम तीनों नए कानून पुरस्थापित करने के लिए मैं आया हूं। ये कानूनों का उद्देश्य किसी को दंड देना नहीं होगा। इस कानूनों का उद्देश्य सबको न्याय देना होगा और न्याय देने की प्रक्रिया में, ये न्याय देने की प्रक्रिया में दंड वही होगा जहां अपराध रोकने का बोध खड़ा करने की जरूरत है, अपराध रोकने के लिए एक प्रकार की भावना खड़ी करने की जरूरत है, वही होगा।
ଦୁଷ୍କର୍ମୀ, ଭିଡ଼ ହିଂସାରେ ସାମିଲ ହତ୍ୟାକାରୀ ଓ ପଳାତକଙ୍କୁ ନିସ୍ତାର ନାହିଁ। ନୂଆ ଆଇନରେ ନାବାଳିକା ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ ଓ ମହିଳା ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେପରି ଭିଡ଼ ହିଂସା ମୃତ୍ୟୁ ମାମଲାରେ ଦୋଷୀଙ୍କୁ 7 ବର୍ଷରୁ ମୃତ୍ୟୁଦଣ୍ଡ ଯାଏ ପ୍ରାବଧାନ ରହିଛି। ଏଥିସହ ପଳାତକର ଅନୁପସ୍ଥିତିରେ ମଧ୍ୟ ମାମଲାର ବିଚାର ଚାଲିପାରିବ ବୋଲି ବ୍ୟବସ୍ଥା ହୋଇଛି।
ଏଥିସହ ନୂଆ ଫୌଜଦାରୀ ଆଇନ ବିଲ୍ ଉପସ୍ଥାପନ କରି ଗୃହମନ୍ତ୍ରୀ ଶାହା ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏଥିରେ ମହିଳା ଓ ଶିଶୁ ବିରୋଧୀ ହିଂସା ବିରୋଧରେ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ପ୍ରାବଧାନ ହୋଇଛି। ମବ୍ ଲିଞ୍ଚିଂ ବା ଭିଡ଼ ହିଂସାଜନିତ ହତ୍ୟାକୁ ବଡ଼ ଅପରାଧ ଭାବେ ବିବେଚନା କରାଯାଇ ଏଥିରେ ବି ଦୋଷୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ହୋଇଛି। 5 ଏବଂ ତାଠୁ ଅଧିକ ଲୋକ ଏକାଠି ହୋଇ ଜାତି, ସମୁଦାୟ ଓ ଭାଷା ଭଳି ଆଧାରରେ କୌଣସି ହତ୍ୟାକାଣ୍ଡ ଭିଆଇଲେ ଏଥିରେ ଦୋଷୀଙ୍କୁ ଅତି କମ୍ରେ 7 ବର୍ଷ ଜେଲ୍ରୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ହୋଇପାରେ। ସେହିପରି ମହିଳାଙ୍କୁ ଗଣଦୁଷ୍କର୍ମ ସମ୍ପର୍କିତ ଯେକୌଣସି ମାମଲାରେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ହୋଇଛି। 18 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ବି ମୃତ୍ୟୁଦଣ୍ଡ ଦିଆଯିବ। ଏଥିସହ ବିଲ୍ କାର୍ଯ୍ୟକାରୀ ହେଲେ ଦେଶଦ୍ରୋହ ଆଇନରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଏହାର ସଂଜ୍ଞା ମଧ୍ୟ ବଦଳିବ। ଦେଶ ବିଭାଜନ, ସଶସ୍ତ୍ର ବିଦ୍ରୋହ, ବିଚ୍ଛିନ୍ନତାବାଦୀ କାମ, ଦେଶର ସାର୍ବଭୌମତ୍ୱ ଓ ଏକତାକୁ କ୍ଷୁଣ୍ଣ କରିବା ଭଳି ଅପରାଧ ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
गैंग रेप के सभी मामलों में 20 साल की सजा या आजीवन कारावास का प्रावधान किया है, जो आज नहीं है। 18 वर्ष से कम आयु की बच्चियों के मामले में मृत्यु दंड का भी प्रावधान है। मॉब लिंचिंग का बड़ा शोर मचा है, हमने उसको केयरफुली करा है। मॉब लिंचिंग के लिए भी 7 साल आजीवन कारावास और मृत्युदंड तीनों का प्रोविजन कर कर हम प्रावधान मान्यवर लाए। राजद्रोह पर ये अंग्रेजों ने अपने शासन को बचाने के लिए एक कानून बना था। मैं इस सदन को कहना चाहता हूं, एक ऐतिहासिक निर्णय इस सरकार ने किया है। राजद्रोह को कंप्लीटली हम रिपील कर रहे हैं।
कंप्लीटली रिपील। यहां लोकतंत्र है, सबको बोलने का अधिकार है। राजद्रोह को हम कंप्लीटली रिपील कर रहे हैं मान्यवर। और इस कानून में इसके साथ साथ अलगाव, सशस्त्र विद्रोह, विध्वंसक गतिविधियां, अलगाववाद, भारत की संप्रभुता, एकता को, अखंडता को चैलेंज करना, ये सबको कानून के अंदर किसी न किसी दाएं बाएं तोड़ मरोड़ कर जोड़ते थे। इसका कोई स्पेशल प्रोविजन नहीं था, टेररिज्म की व्याख्या ही नहीं थी। पहली बार अब इसकी व्याख्या हो रही है और जुड़ी संपत्तियों को कुर्क करने का अधिकार भी मिल रहा है। अनुपस्थिति में ट्रायल, कई सारे केसों में दाऊद इब्राहिम वांटेड हैं, चले गए, देश छोड़कर भाग गए, आज उन पर ट्रायल नहीं होती। हमने तय किया है कि सेशन कोर्ट के जज ड्यू प्रोसीजर के बाद जिसको भगोड़ा घोषित करेंगे उसकी अनुपस्थिति में ट्रायल होगी और उनको सजा भी सुनाई। दुनिया में वो कहीं पर भी छिपते सजा सुनाई जाए। मान्यवर, इससे बहुत बड़ा फर्क पड़ने वाला है। और वो सजा के खिलाफ अपील करना है तो न्याय की शरण में आए, अपने आप को भारतीय कानूनों के शरण में, भारतीय कानूनों की शरण में लाए और अदालत के सामने जाए तो हाई कोर्ट में चैलेंज कर दे।
ନୂଆ ଫୌଜଦାରୀ ଆଇନ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକ୍ରମେ ଏଣିକି 90 ଦିନ ଭିତରେ ପୋଲିସ କୌଣସି ଅପରାଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ବାଧ୍ୟ। ଯଦି କୋର୍ଟ ଚାହିଁବେ, ଏଥିପାଇଁ ଅଧିକ 90 ଦିନ ଦେଇପାରିବେ। ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ ଓ ତାପରେ ଶୁଣାଣି ଶେଷ କରି ସର୍ବାଧିକ 30 ଦିନ ଭିତରେ ରାୟ ଶୁଣାଇବେ କୋର୍ଟ। ପୂରା ପ୍ରକ୍ରିୟା ସର୍ବାଧିକ 3 ବର୍ଷ ଭିତରେ ସରିବ। ଏଥିସହ ତଦନ୍ତ ସମୟରେ ଟେକ୍ନୋଲୋଜି ଓ ଫୋରେନ୍ସିକ୍ ବିଭାଗର ସହାୟତାକୁ ଗୁରୁତ୍ୱ ଦିଆଯିବ। ଛୋଟମୋଟ ଅପରାଧ ପାଇଁ ଦୋଷୀଙ୍କୁ ସମାଜସେବା ଭଳି ଦଣ୍ଡ ମଧ୍ୟ ଦିଆଯିବ। 2019 ମସିହା ଅଗଷ୍ଟ ମାସରୁ ମୋଦି ସରକାର ବ୍ରିଟିଶ ଆଇନରେ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି, ଲ ୟୁନିଭର୍ସିଟିର ମତାମତ ବି ସଂଗ୍ରହ କରାଯାଇଛି। ବିଲ୍ ସଂସଦର ଷ୍ଟାଣ୍ଡିଂ କମିଟି ପାଖକୁ ପଠାଯିବ ବୋଲି କହିଥିଲେ ଗୃହମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତୁ ନଜର ପକାଇବା ବିଧେୟକରେ ଆସିଥିବା ଆଉ କିଛି ନୂଆ ଆଇନ ବ୍ୟବସ୍ଥା ଉପରେ। ନିର୍ବାଚନ ବେଳେ ଭୋଟରଙ୍କୁ ଲାଞ୍ଚ ଦେଲେ ହେବ 1 ବର୍ଷ ଜେଲ୍। ଚାଲାଣ ଓ ସର୍ଚ୍ଚ ବେଳର ଭିଡିଓଗ୍ରାଫି ହେବ ବାଧ୍ୟତାମୂଳକ। ଯେକୌଣସି ସ୍ଥାନରୁ ଇ-ଏଫଆଇଆର୍ ବା ଅନଲାଇନ୍ ଏତଲା ଦାୟର କରିହେବ। 7 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଜେଲ୍ ଦଣ୍ଡ ଥିବା ଧାରା ସମ୍ପର୍କିତ ମାମଲା ପାଇଁ ନୂଆ ବ୍ୟବସ୍ଥା। ଏଭଳି ମାମଲାରେ ଫରେନ୍ସିକ୍ ଟିମ୍ କ୍ରାଇମ୍ ସିନ୍ ପରିଦର୍ଶନ କରିବା ବାଧ୍ୟତାମୂଳକ। ନୂଆ ଆଇନରେ ଦୋଷୀ ସାବ୍ୟସ୍ତ ହାର 90%ରୁ ବୃଦ୍ଧି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ଆଜୀବନ ସଜାକୁ ପ୍ରାକୃତିକ ଭାବରେ ମୃତ୍ୟୁ ହେବା ଯାଏଁ ସଜା ଭାବେ ଅଭିହିତ କରାଯାଇଛି। ସର୍ବନିମ୍ନ ସଜା ଅବଧିକୁ 7 ବର୍ଷରୁ 10 ବର୍ଷକୁ ବଢ଼ାଇ ଦିଆଯାଇଛି। ଦୀର୍ଘ ବର୍ଷ ଧରି ଜେଲରେ ଥିବା ବିଚାରାଧୀନ ବନ୍ଦୀଙ୍କୁ ଆଶ୍ୱସ୍ତି ଦେବ ନୂଆ ଆଇନ। ସମ୍ପୃକ୍ତ ମାମଲାରେ ସର୍ବାଧିକ ଦଣ୍ଡ ଅବଧିର ଅଧାରୁ ଅଧିକ କାଳ ସଜା କାଟିଥିଲେ ମିଳିବ ଜାମିନ। ଅନେକ ଅପରାଧକୁ ନୂଆ ଆଇନରେ ଲିଙ୍ଗ ନିରପେକ୍ଷ କରାଯାଇଛି। ପୁରୁଷ, ମହିଳା ଓ ଜୀବଜନ୍ତୁଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ସଂକ୍ରାନ୍ତୀୟ ଧାରା 377 ହଟାଯାଇଛି।